କୁଆଡ଼େ ଗଲା? କଳାସନା କୁହାଗଲା ଦେଖିବାକୁ।
ହଁ, ଏଇଟା ପୁରା ତମ କଥା 9ଟା ପର୍ଯ୍ୟନ୍ତ ଚାଲୁ। ତାକୁ 2ଟା ପୁରା ହିସାବ କଲା, ସେ 144 ଏଇଟା କହିବ। ସେଇ 2ଟାକୁ ସେ 144 ଗଲା, କେତେ ନାହିଁ? 144, ହଁ, 157 ନା 150। ହଁ, ଏଇଠି ଅଛି, ଲିଷ୍ଟ ଦେଇଦେ।
ଅଷ୍ଟମ ମାସ। ଆଚ୍ଛା।
ପ୍ରଭୁ ନାରାୟଣ ଜାଣିପାରି ଯୋଗମାୟା ଦୁର୍ଗାଙ୍କୁ ଡକାଇ ଆସି କହିଲେ।
କଣ କହିଲେ?
ଗର୍ଭକୁ ହରଣ କରି ନେଇ ରୋହିଣୀ ଗର୍ଭରେ ଯଶୋଦା କୋଳରେ
ଯାଇଛି। ଯାଉଛୁ, ଯାଉଛୁ।
ଆସିବ ଗୋଟିଏ ନାହିଁ ଆସୁ। ଭୁବନ ତଳେ ରସ ହେ। ଶୁଣ ଜନେ ହରି। ଯଶୋଦା କୀର୍ତ୍ତି।
ଦୋଷ ନିବାରଣ କରିବା ପାଇଁ ଆମେ ତାଙ୍କୁ ସେ ଦୁଗ୍ଧ ଦେଇ ଆମ ଦୋଷ ନିବାରଣ କରିସାରି ସେଇଠି ସେ ଆମକୁ ପୁତ୍ର ମାଗିଲେ।
କଣ ମାଗିଲେ?
ସେଇଠି ଆମେ ଅସ୍ତୁ କରିଦେଲୁ। ନାଇଁ, ସହଯୋଗରେ ଦେବଗଣ ଶଙ୍ଖ ଧ୍ୱନି କରିଆ।
ବୁଝିପାରିଲି।
ଏ ବାବୁରେ, କହିଲା ଶ୍ରୀମତୀ ତୁମେ ନାଥ ଯାଇ, ତୁମେ ନାଥ ଯାଇ ରହିବ ତୁମର ହୋଇ, ମୁଁ ଏକା ହୋଇ, ମୁଁ ଏକା ହୋଇ, ମୁଁ ଏକା କିପରି ରହି, ମୁଁ ଏକା ହୋଇ, ମୁଁ ଏକା କିପରି ରହି, ମୁଁ ଏକା ହୋଇ, ମୁଁ ଏକା ହୋଇ, ମୁଁ ଏକା କିପରି ରହି।
କଣ ଖାଉଛ ଜଣା?
ପିଲାରେ ସାଇଡ଼ରେ ଏପଟ ସେପଟ ହନା କେହି। ଆମର ଧୀରେ ଧୀରେ ଦାଦା, ତମେ ତ ସିରିଏଲରେ ଥବ, ଏଠି ବସି ପଡ଼ୁନ। ସିରିଏଲ ଆଇଲେ ଏଠିକି ପଳେଇବ। ହଁ, ଏଠି ବସି ପଡ଼ିଥା। ପିଲାଙ୍କୁ କହୁଛ ତମ ପଛେ ପଛେ ଅଛି ବୋଲି ବସ।
ଦେହ ଅସୁସ୍ଥ ଯାର କାହିଁକି?
ନାଇଁ, ଯିଏ ଆଇଲା ସିଏ ଆଗ, ଯିଏ ସିଏ ଆଗ।
ମୁଁ କହିଲି ଗୋଟାଡ଼ ହଉଛି।
ନାଇଁ, ସେମିତି ହେଲେ ଅବାଗିଆ। ଡାକି ଡାକି ଆଉ ଜଣେ ଜଣେ।
ନଉଛ ତମେ ବୋଲି ବୁଝି। କଣ କହିଲୁ? ବୁଲିକି ଆସିବି, ଏତିକିରେ ବନ୍ଦ କରିବି।